ଅସୀମ ଓଡ଼ିଶା ସଂଗଠନ ପକ୍ଷରୁ ନୂତନ ବିଧାୟକଙ୍କୁ ସମ୍ବର୍ଦ୍ଧିତ। ସବୁ ରାଜନୈତିକ ଦଳର ନବନିର୍ବାଚିତ ବିଧାୟକଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି। ଏ ଅବସରରେ ବାଚସ୍ପତି, ଉପବାଚସ୍ପତି, ବିରୋଧୀ ଦଳ ନେତାଙ୍କ ସମେତ ଅନେକ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦୀର୍ଘ 6 ବର୍ଷ ଧରି ସଂଘ ପ୍ରବାସୀ ଓଡ଼ିଆଙ୍କ ପାଇଁ ଅନେକ କିଛି କରିବାକୁ ସଂକଳ୍ପ ନେଇଛି। କିଭଳି ଓଡ଼ିଶାର ଆହୁରି ବିକାଶ ହୋଇପାରିବ, ସେ ନେଇ ଉଦ୍ୟମ ଜାରି ରହିଥିବା ଅସୀମ ଓଡ଼ିଶାର ସଭାପତି ସୂଚନା ଦେଇଛନ୍ତି। ବାତ୍ୟା ଫନି ବେଳେ ସଂଗଠନ ପକ୍ଷରୁ ସହଯୋଗ କରାଯାଇଥିବା ବେଳେ ଆଗକୁ ରାଜ୍ୟର ପ୍ରଗତି ପାଇଁ ସହଯୋଗ ଜାରି ରହିବ ବୋଲି ଆୟୋଜକ କହିଛନ୍ତି।
ଆମର ଯେଉଁ ଇଏ କାର୍ଯ୍ୟକ୍ରମ ଏଠି ହେଉଛି, ଏଥିର କାରଣ ଏଇଆ ହେଉଛି ଯେ ଆମେ ସମସ୍ତ ଯେଉଁ ନୂଆ MLA, MP କି ମିନିଷ୍ଟର ଯେଉଁମାନେ ହେଇଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଉଛୁ। ଆମେ ଜଣେଇ ଦେଉଛୁ ଯେ ଆମର ଏଇଭଳିଆ ଗୋଟିଏ ଅର୍ଗାନାଇଜେସନ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଅଛି, ଯିଏକି ସମସ୍ତ ଓଡ଼ିଆ ଭାଇଙ୍କି ନେଇକିରି ଅଲ୍ ୱାର୍ଲଡ଼ ଲେବୁଲରେ ଆମେ କାମ କରୁଛୁ। ଆମେ ତୁମ ସହିତ କାନ୍ଧକୁ କାନ୍ଧ ମିଳେଇ ଓଡ଼ିଶାର ଉନ୍ନତି ପାଇଁ କରିବା ପାଇଁ ରାଜି ଅଛୁ। ଆଉ ଆପଣ ଆମକୁ ଚିହ୍ନନ୍ତୁ, ଆମେ ଆପଣଙ୍କୁ ଚିହ୍ନୁ।
ତ ଯାହା ଅସୀମ ଓଡ଼ିଶା ଏ ଯେଉଁ ଅଭିନବ ପ୍ରୟାସ ଜାରି କରିଛି, ବାସ୍ତବରେ ଇଏ ଅଭିନନ୍ଦନୀୟ। ମୁଁ ସେମାନଙ୍କୁ ବି ଅନୁରୋଧ କରୁଛି, ଓଡ଼ିଆ ଜାତିର ଉତ୍ଥାନ ପାଇଁ, ଓଡ଼ିଶାର ସବୁଠୁ ତଳ ସ୍ତରରେ ଥିବା ପ୍ରତ୍ୟେକଟି ବ୍ୟକ୍ତି ପାଇଁ ଅସୀମ ଓଡ଼ିଶା କାମ କରୁ।
ଓଡ଼ିଶାରେ ଆପଣଙ୍କର 4 କୋଟି 30 ଲକ୍ଷ ଓଡ଼ିଆ ରହୁଛନ୍ତି, କିନ୍ତୁ ଆକୁ ଛାଡ଼ି ପ୍ରାୟ ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଓଡ଼ିଆ ପ୍ରବାସରେ ରହୁଛନ୍ତି। ଭାରତବର୍ଷର ବିଭିନ୍ନ ସହରରେ ରହୁଛନ୍ତି ଏବଂ ପୃଥିବୀର ବିଭିନ୍ନ ଦେଶରେ ରହୁଛନ୍ତି। ଏବଂ ସେମାନଙ୍କର ଯେଉଁ ସଂଗଠନ, ସାମାଜିକ ଓ ସାଂସ୍କୃତିକ ସଂଗଠନ ଅଛି, ତାଙ୍କୁ ଏକଜୁଟ କରି ଓଡ଼ିଶାର ସାମଗ୍ରିକ ଉନ୍ନୟନ ପାଇଁ ସେମାନଙ୍କୁ ପ୍ରତିବଦ୍ଧ କରିବା, ସଂକଳ୍ପବଦ୍ଧ କରିବା ଆମର ଲକ୍ଷ୍ୟ।